କୋଟିଆରେ କ'ଣ ଅଛି? ସେଠି ସୁନା ଖଣି ଅଛି ନା ରୂପା ଖଣି ଅଛି ନା କୋଇଲା ଅଛି ନା କ'ଣ ଅଛି? ବାରମ୍ବାର କାହିଁକି ଲୋଲୁପ ଦୃଷ୍ଟି ରହୁଛି ଆନ୍ଧ୍ରପ୍ରଦେଶ? କୋଟିଆ ଇସ୍ୟୁ ସାରା ଓଡ଼ିଶାରେ ଚର୍ଚ୍ଚାର ଖୋରାକ ଯୋଗାଇଛି ଦୀର୍ଘ 2-4 ବର୍ଷ ହେଲା। ଏବଂ ପୂର୍ବ ସରକାର ଥିଲା ଜନତା, ଏ ଯେଉଁ ବିଜୁ ଜନତା ଦଳ ସରକାର ଥିଲା, କୋଟିଆ ଉପରେ ଅବାଧ୍ୟ ପ୍ରବେଶ କରୁଥିଲା ବୋଲି ଆନ୍ଧ୍ର ଏବଂ ଆନ୍ଧ୍ର ମାଡ଼ି ବସୁଥିଲା, ଭୋଟ କରେଇ ଦେଉଥିଲା, କ'ଣ ରେସନ ଲୋକଙ୍କୁ ରେସନ ଦେଉଥିଲା। ଏ ବିଷୟରେ ବାରମ୍ବାର ବିଜେପିର ଲୋକମାନେ, ବିଜେପିର ନେତାମାନେ ସେଠି ଆନ୍ଦୋଳନ କରୁଥିଲେ, ଧର୍ମଘଟ କରୁଥିଲେ ଏବଂ ବାରମ୍ବାର କିଛି ସମାଜସେବୀ କିମ୍ବା ବରିଷ୍ଠ ସାମ୍ବାଦିକ ଗସ୍ତ କରୁଥିଲେ। ଏବେ ପୁଣି କାଲି ଯେଉଁ ହେଇଛି ଗଣ୍ଡଗୋଳ ହେଲା, କୋଟିଆ ଉପରେ ଆସିକି ଆନ୍ଧ୍ରର ଦାଦାଗିରି ଦେଖେଇଲା। ଏ ଯେଉଁ ମାନେ ପାଟି ଫିଟଉଥିଲେ, ସେମାନଙ୍କ ପାଟିରେ କ'ଣ ପଶିଗଲା, କାହିଁ ବନ୍ଦ ହେଇଛି, କ'ଣ ଖାଇଛନ୍ତି? ତେଣୁ କୋଟିଆ ଇସ୍ୟୁ, କୋଟିଆ ଓଡ଼ିଶାର ଥିଲା, ଓଡ଼ିଶାର ଗୋଟେ ଅବିଚ୍ଛେଦ୍ୟ ଅଙ୍ଗ ଏବଂ ଯେହେତୁ ଓଡ଼ିଶାର ଅଛି, ସେଠି ନାନା ପ୍ରକାର ଯେଉଁ ଅଭିଯୋଗ ଆସିଲା, ତାପରେ ଓଡ଼ିଶା ସରକାର ସେଠି ହଷ୍ଟେଲ ସ୍କୁଲ କରିଛନ୍ତି, ରାସ୍ତା ଭଲ ବାହାର କରିଛନ୍ତି, ଗାଡ଼ି ଚଲାଉଥିଲେ ଏବଂ ସ୍କୁଲ ଗୁଡ଼ିକ ଉନ୍ନତିକରଣ କରିଥିଲେ ନବୀନ ପଟ୍ଟନାୟକ ସରକାର ବେଳେ। ଏବେ 2 ବର୍ଷ ହେଲା ସରକାର ଆସିଲାଣି। 2 ବର୍ଷ ପରେ ଯେହେତୁ ଟ୍ରିପଲ୍ ଇଞ୍ଜିନ୍ ସରକାର ଚାଲିଛି, ଓଡ଼ିଶାରେ ବିଜେପି ସରକାର, ଆନ୍ଧ୍ରରେ ହେଉଛି ରାମାରାଓ, ଏନ୍ ଟି ରାମାରାଓଙ୍କର, ଚନ୍ଦ୍ରବାବୁ ନାଇଡୁଙ୍କର ମିଳିତ ସରକାର ଅଛି ବିଜେପିର, କେନ୍ଦ୍ରରେ ଅଛି ବିଜେପି ସରକାର। ଏମାନେ ତ ଚାହିଁଲେ 2 ମିନିଟ୍ରେ ସେ ସମାଧାନ ହେଇଯିବ, କୋଟିଆ ଓଡ଼ିଶାରେ ରହିବ। କୋଟିଆରେ କ'ଣ ଅଛି? ସେଠି ସୁନା ଖଣି ଅଛି ନା ରୂପା ଖଣି ଅଛି ନା କୋଇଲା ଅଛି ନା କ'ଣ ଅଛି? ବାରମ୍ବାର କାହିଁକି ଲୋଲୁପ ଦୃଷ୍ଟି ରହୁଛି ଆନ୍ଧ୍ରପ୍ରଦେଶ? ସେ ବିଷୟରେ ଆମେ କୋଟିଆବାସୀ ପଚାରୁଛନ୍ତି, ଓଡ଼ିଶାବାସୀ ପଚାରୁଛନ୍ତି। ତେଣୁ ଟ୍ରିପଲ୍ ଇଞ୍ଜିନ୍ ସରକାର ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ ଆମ ନିବେଦନ, ଏ କୋଟିଆର ସମାଧାନ କରାଯାଉ। କୌଣସି ପ୍ରକାର ଦାଦାଗିରି ଆନ୍ଧ୍ରକୁ ସହ୍ୟ କରାଯିବନି। ଯେକୌଣସି ପରିସ୍ଥିତିରେ ଏ ଆନ୍ଧ୍ରର ଦାଦାଗିରିକି ବନ୍ଦ କରାଯାଉ ଏବଂ ଓଡ଼ିଶା କୋଟିଆର ଥିଲା, ଏ କୋଟିଆ ଓଡ଼ିଶାର ଥିଲା, ରହିବ ଏବଂ ସବୁବେଳେ ରହିବାର ଅଛି। ବିଜେଡ଼ି ସରକାର ଥିଲାବେଳେ କୋଟିଆକୁ ଯେଉଁ ଭଳିଆ ଗସ୍ତ କରୁଥିଲେ ବିଜେପି ନେତା, ସାମ୍ବାଦିକ, ସମାଜସେବୀ ଏବଂ ବହୁତ ବୁଦ୍ଧିଜୀବୀ, ସତିଆ କୋଟିଆ ଗୋଟେ ପର୍ଯ୍ୟଟନସ୍ଥଳୀ ଭାବରେ ବି ଲୋକ ବିଚାର କରୁଥିଲେ ତାକୁ। ତେଣୁକରି ଏବେ ଯେଉଁ ସମୟ ଆସିଛି, ଟ୍ରିପଲ୍ ଇଞ୍ଜିନ୍ ସରକାର, ଏ ଯେଉଁ ଓଡ଼ିଶା, ଆନ୍ଧ୍ର ଏବଂ କେନ୍ଦ୍ର ସରକାର 2 ମିନିଟ୍ରେ ସମାଧାନ କରି କୋଟିଆ ଯେମିତି ଓଡ଼ିଶାର ଥିଲା ସେଇଭଳିଆ ରହିବା ବ୍ୟବସ୍ଥା କରାଯାଉ।